ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ ବିକାଶଶୀଳ ପୁରୁଷ। ତେଣୁକରି ବିକାଶର ଧାରା ଯେଉଁପରି ଭାବରେ ଦୀର୍ଘ ବର୍ଷ ଧରି ବିକାଶ ହେଇପାରୁନଥିଲା ନିଆଳି ଅଞ୍ଚଳରେ, ଦୀର୍ଘ 10 ମାସ ଭିତରେ ଯେଉଁ ବିକାଶର ଧାରାକୁ ତ୍ୱରାନ୍ୱିତ କରିଛନ୍ତି, ସେ ସାଂସ୍କୃତିକ କ୍ଷେତ୍ରରେ ହେଉ, ଧାର୍ମିକ କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଯେଉଁପରି ଭାବରେ ଏକ ଅପୂରଣୀୟ ପରିବର୍ତ୍ତନ ଘଟିଛି, ବିକାଶକୁ ଆଗେଇ ନେବା ପାଇଁ ସେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାର ଏକ ନିଚ୍ଛକ ନମୁନା ହେଉଛି ମା କୁତାମଚଣ୍ଡୀଙ୍କ ପୀଠ ଅରକଟା। ଆପଣ ଦେଖୁଥିବେ, ଖୁବ୍ କମ୍ ଦିନ ଭିତରେ, ମାତ୍ର 2 ମାସ ଭିତରେ ଏ ଯେଉଁ ବିକାଶଶୀଳ କାମ ହୋଇଛି, ଆଲୋକୀକରଣ ଠାରୁ ଆରମ୍ଭ କରି ଆପଣଙ୍କର ମନ୍ଦିରର ପାରିପାର୍ଶ୍ୱିକ ବିଧି ବ୍ୟବସ୍ଥା ଏବଂ ରୋଷ ଘର ଠାରୁ ଆରମ୍ଭ କରି ଶୌଚାଳୟ ପର୍ଯ୍ୟନ୍ତ ଯେଉଁପରି ଭାବରେ କାର୍ଯ୍ୟକ୍ରମ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏଇ ମାଆଙ୍କ କ୍ଷେତ୍ରକୁ ଆହୁରି ଡେଭଲପମେଣ୍ଟ କରିବା ପାଇଁ ସରକାରୀ ସ୍ତରରେ ଯେଉଁ ବିଧି ବ୍ୟବସ୍ଥା କରାଯାଇଛି, ଆପଣ ଯାହା ଦେଖୁଛନ୍ତି ମାତ୍ର 20-30% ଏଠି କାମ ହେଇଛି। ଆହୁରି ଅନେକ କାର୍ଯ୍ୟ ଏଠି ଅସମ୍ପୂର୍ଣ୍ଣ ହେଇଛି। ଆଗାମୀ ଦିନରେ ମଧ୍ୟ ଏଇଟା ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ ବୋଲି ଆମେ ଆଶା ପୋଷଣ କରୁଛୁ। ଇଏ ହେଉଛି ଆମ ଅଞ୍ଚଳ ଯେଉଁ ଧୋଇଆ 22 ମୌଜାର ମାଆଙ୍କର କ୍ଷେତ୍ର। ଏ କ୍ଷେତ୍ରକୁ ଏ ଅଞ୍ଚଳର ପ୍ରତ୍ୟେକ ଲୋକ ପ୍ରତ୍ୟେକ ସମୟରେ ଭୋଗ ନେଇକରି ଆସନ୍ତି ଏବଂ ମାଆଙ୍କ ପାଖରେ ଯାହା ବି ଯିଏ ମାନସିକ କରେ, ତାର ମାନସିକ ନିଶ୍ଚିନ୍ତ ରୂପରେ ପୂରଣ ହୁଏ। ତେଣୁ ମାଆଙ୍କର ଯେଉଁ କ୍ଷେତ୍ର ଆଜି ଡେଭଲପମେଣ୍ଟ ହେଇଛି, ଆମ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ଯେପରି ଆଗାମୀ ଦିନରେ ଦେଖିବେ ଆପଣ, କସରଦା ମିଳନ ପଡ଼ିଆ ମଧ୍ୟ ଡେଭଲପମେଣ୍ଟ ହେଇଥିଲା ମାନ୍ୟବର ବିଧାୟକଙ୍କର ତତ୍ତ୍ୱାବଧାନରେ। ଆଜି ମଧ୍ୟ ଏ କ୍ଷେତ୍ର ଦେଖୁଛନ୍ତି ଯେଉଁପରି ଭାବରେ ଡେଭଲପମେଣ୍ଟ ହେଇଛି। ଆଗାମୀ ଦିନରେ ଏହିପରି ନିଆଳିରେ ଯେତେ ବି ଧାର୍ମିକ କ୍ଷେତ୍ର ଅଛି, ସବୁ କ୍ଷେତ୍ରରେ ବିକାଶ କରିବା ପାଇଁ ମାନ୍ୟବର ବିଧାୟକ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି। ତା ପାଇଁ ମଧ୍ୟ ଅର୍ଥର ବିଧି ବ୍ୟବସ୍ଥା ମଧ୍ୟ କରାଯାଇ ସାରିଲାଣି, ଆପଣମାନେ ଜାଣିଥିବେ। ଆପଣମାନେ ଅପେକ୍ଷା କରନ୍ତୁ, ଯେଉଁ ବିଧାୟକ 10 ମାସର ଯେଉଁ ଡେଭଲପମେଣ୍ଟ କାମ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ନିଆଳିର ବହୁତ କିଛି ଡେଭଲପମେଣ୍ଟ କରିବା ପାଇଁ ନିଶ୍ଚିନ୍ତ ଭାବରେ ବଦ୍ଧ କରି ପରିକଳ ଅଛନ୍ତି। ତେଣୁ ଆମେ ସମସ୍ତେ ନିଷ୍ଠାର ସହିତ ପ୍ରଭୁ ଜଗନ୍ନାଥଙ୍କୁ, ମା କୁତାମଚଣ୍ଡୀଙ୍କୁ ଡାକୁଛୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କର ଚଲାପଥ କୁସୁମିତ କରନ୍ତୁ। ବିଧାୟକ ଏହିପରି ଭାବରେ ଡେଭଲପମେଣ୍ଟ କାମ ନିଆଳି ଅଞ୍ଚଳରେ କରନ୍ତୁ। ସେ ଯେଉଁ ଦେଖିଥିବା ସ୍ୱପ୍ନ, ନିଆଳିକୁ ଏକ ଆଦର୍ଶ ନିଆଳିରେ ଗଢ଼ି ତୋଳିବା ପାଇଁ ସେ ଯେଉଁ ସ୍ୱପ୍ନ ଦେଖିଛନ୍ତି ଆଉ ଜନତା ଜନାର୍ଦ୍ଦନ ତାଙ୍କ ଉପରେ ବିଶ୍ୱାସ କରି ଯେଉଁ ପ୍ରଥମ ଥର ତାଙ୍କୁ ବିଧାୟକ ଉପରେ ବାଛିଛନ୍ତି, ଆମେ ଆଶା ପୋଷଣ କରୁଛୁ, ଆମେ ଭଲ ବିଧାୟକ ପାଇଛୁ। ଆଗାମୀ ଦିନରେ ନିଶ୍ଚିନ୍ତ ରୂପରେ ନିଆଳି ଆହୁରି ଡେଭଲପମେଣ୍ଟ ନିଶ୍ଚିନ୍ତ ରୂପରେ ହେବ, ଏ ଆଶା ରଖିକିରି, ଏ ଆଶା ହିଁ ଆମ ପାଖରେ ରଖୁଛୁ।